ଗଛରେ ଫୁଟେଇ ଦଉଛି ଫୁଲ।
ଏଇଠୁ ପକେଇଦବା ନହେଲେ ଆଉ।
3 ଦିନ।
ଏଇଥିରୁ ପକେଇ ଦଉଛି ଟିକେ, ଏଇ କ୍ଷୀରରୁ ପକେଇ ଦଉଛି।
ଦୀର୍ଘାଙ୍ଗୀ ବିଗତାମ୍ବରା ସବା ଶିବାಂ ରାବାଂ ତ୍ରିନେତ୍ରା ପରାಂ କର୍ଣ୍ଣାଲମ୍ବିତ ସର୍ପଯୁଗ୍ମ ଭୟଦା ମୁଣ୍ଡସ୍ରଜା ମାଳିନୀ ବାମ ଦୁର୍ଧକରାମ୍ବୁଜ ନରଶିର ଖଡ଼ଗଂ ଚ ସବ୍ୟେତରେ ଦାନଭିତ୍ୟ ବିମୁକ୍ତ କେଶ ନିଚୟା ବନ୍ଦେ ସଦା କାଳିକା, ବନ୍ଦେ ସଦା କାଳିକା। ଜ୍ୱାଳା କରାଳମତ୍ୟୁଗ୍ର ମଶେଷାସୁରସୂଦନಂ ତ୍ରିଶୂଳଂ ଭୀତିନ ଦେବ୍ୟା କାଳରାତ୍ରି ନମସ୍ତୁତେ। ଶାରଦୀୟ ନବରାତ୍ରିର ପବିତ୍ର ପାବନ ଅବସରରେ ସପ୍ତମ ଦିବସରେ ସମସ୍ତ ଭକ୍ତମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଆଜି ମାଙ୍କର 9 ଦିନରେ ଯେଉଁ 9 ଗୋଟି ରୂପ, ଆଜି ହେଉଛି କାଳରାତ୍ରି ରୂପ। ଏ କାଳରାତ୍ରି ରୂପ ମା କାହିଁକି ହେଲେ? କାଳର କରାଳ ଗର୍ଭରୁ ଯେଉଁ କାଳାତୀତ ମାନବକୁ ଧ୍ୱଂସ କରିବା ପାଇଁ ମା ଆଜି କାଳରାତ୍ରି ରୂପ ଗ୍ରହଣ କରିଛନ୍ତି। ମହିଷାସୁର ହେଉଛି କାଳର ସ୍ୱରୂପ। କାଳଂ ଭୟଙ୍କରତରଂ ମହିଷାଧିରୂଢ଼ಂ କୃଷ୍ଣମ ସଦଣ୍ଡକରମಂ ଭୂଧରାଭଗାତ୍ରಂ କହ୍ଲାରସାର ବଦନାରୁଣଲୋଚନାନ୍ତ ମୁତ୍କୃଷ୍ଣ ଭୁଷ୍ୟ ମନୁଚିନ୍ତ୍ୟ କରୋତୁ ପୂଜା। ସେହି କାଳର କରାଳ ରୂପକୁ ଅମାବାସ୍ୟାର ଅନ୍ଧକାରରେ ଧ୍ୱଂସ କରି ସଂସାରକୁ ନୂତନ ସୂର୍ଯ୍ୟ ଆଲୋକ ଦେଖାଇଥିବାରୁ ମାଆଙ୍କ ନାମ କାଳରାତ୍ରି। ସେହି କାଳରାତ୍ରି ଦୈତ୍ୟମାନଙ୍କ ପାଇଁ, ଅସୁରମାନଙ୍କ ପାଇଁ କାଳ ହେଲେ ମଧ୍ୟ ଭକ୍ତମାନଙ୍କ ପାଇଁ ଅଭୟ ବରଦାନ କରିଛନ୍ତି। ସେହି ମାଆଙ୍କର ପବିତ୍ର ପୀଠରେ ଆଜି ମାଆଙ୍କର କାଳରାତ୍ରି ପୂଜା। ବର୍ତ୍ତମାନ ମାଆଙ୍କର ଉପଚାର ପୂଜା, ଚଣ୍ଡୀପାଠ, ହବନ ଆଦି କର୍ମ କରାଗଲା ପରେ ମାଆଙ୍କୁ ପଣା ସମର୍ପଣ କରାଯିବେ। ସେ ମାଆଙ୍କ ଦୟାରୁ ସମସ୍ତ ଭକ୍ତମାନଙ୍କର ମଙ୍ଗଳ ହେଉ। ଜୟ ମା ଦୁର୍ଗେ, ଜୟ ମା ଭବାନୀ, ମାତୃକୃପା ହିଁ କେବଳମ୍।